आज ही डाउनलोड करें और अपने पसंदीदा शोज का आनंद लें।
ଗୁଡ୍ ମର୍ଣ୍ଣିଂ ଅପା।
ତୁ କ'ଣ ଆଜି ଏତେ ଶୀଘ୍ର ଉଠି ଯାଇଛୁ?
ତୁ ଆଜି ପ୍ରଥମ ଥର ସ୍କୁଲ ଯିବୁ ନା, ସେଇଥିପାଇଁ।
ଆଚ୍ଛା ଶୁଣ, ତୁ ଗାଧୁଆ ପାଧୁଆ ସାରିଦେ, ମୁଁ ଚାହା ଜଳଖିଆ ତିଆରି କରି ଆଣୁଛି।
ରହ ରହ, ମୁଁ ବି ତୋ ସାଙ୍ଗରେ ଯିବି, ତତେ ହେଲ୍ପ କରିବି।
ତୁ ବି ନା, ତୁ କ'ଣ ଭାବୁଛୁ ତ ଅଚୋପା ଏସବୁ ଏକା ପାରିବନି? ହଉ ଚାଲ। ପୂଜା, ଲୁଗା ଆଉ ସ୍କୁଲ ବ୍ୟାଗ୍ ସାଇଜ୍ କରିକି ଏଠି କିଏ ରଖିଲା?
ମୁଁ ତ ଏପର୍ଯ୍ୟନ୍ତ ଦେଖିନଥିଲି, କିଏ କରିଛି କେଜାଣି?
ମୁଁ ଯେତେବେଳେ ଗାଧେଇବାକୁ ଯାଇଥିଲି ସେତେବେଳେ ତ ଏସବୁ ନଥିଲା। ତା ମାନେ କ'ଣ ବୋଉ ଉଠିଗଲେଣି?
ଅଚୁ ଆଜି ସ୍କୁଲ ଯିବ, ତାର ପ୍ରଥମ ଦିନ। କ୍ଷୀରି ଟିକେ ଶୀଘ୍ର ଶୀଘ୍ର ସାରିଦେଲେ ସେ ଖାଇ ଦେଇକି ଯିବ, ନହେଲେ ସେ ଆସିଲେ ତ କିଛି ବି କରେଇଦେବନି।
ପ୍ରିୟମ୍ବଦା, ତମେ ହିଁ କ'ଣ କରୁଛ? ଅଚୁ କହିଲା ପରା ସିଏ ଜଳଖିଆ ତିଆରି କରିବ, ତମେ ପୁଣି କରୁଛ?
ଆରେ କି ଆଶ୍ଚର୍ଯ୍ୟ କଥା କହୁଛ! ମୋ ଝିଅ ଆଜି ସ୍କୁଲ ଯିବ, ସ୍କୁଲର ପ୍ରଥମ ଦିନ ଆଜି ତାର। ସେ ସବୁ କାମ ସାରିଗଲେ ଡେରି ହେଇଯିବନି?
ହୁଁ, ସତ କଥା। ଅଚୁ ପାଇଁ ଆଜି ହେଉଛି ବଢ଼ିଆ ଦିନ, ସ୍ପେଶାଲ। ଆଚ୍ଛା ପ୍ରିୟମ୍ବଦା, ମୋ ପାଇଁ ଟିକେ ଚା କରିଦିଅ। ସକାଳୁ ସକାଳୁ ତମ ହାତ ତିଆରି ଚାର ଟିକେ ମଜା ନେବା।
ଆଚ୍ଛା, ତମେ ତାହେଲେ ଚା ପାଇଁ ଆସିଥିଲ?
ନାଇଁ ନାଇଁ, ସବୁଦିନ ସକାଳୁ ଅଚୁ ଦିଏ, ଆଜି ଟିକେ ତମ ହାତ ତିଆରି ଚା ପିଇବା।
ହଉ ଆଜ୍ଞା, ଏଠି ମତେ ଆଉ ହଇରାଣ ନ କରି ସେଠି ବସନ୍ତୁ, ଚା ଆପଣଙ୍କ ପାଖରେ ପହଞ୍ଚିବ।
ଯଥା ଆଜ୍ଞା, ହୋମ ମିନିଷ୍ଟର।
ଆରେ କିସମିସ ତ ପକେଇନି।
କାଲି ରାତିରେ ମୁଁ ଏସବୁ ବୋଉକୁ କରିବାକୁ ମନା କଲି, ଆଉ ସକାଳୁ ଉଠିକି ସେ ସବୁ କାମ ସାରି ଦେଇଛି।
ବୋଉ ଆଉ ତୁ ପୁରା ଏକା ଭଳିଆ। ତୁ ଯେମିତି ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରୁ, ବୋଉ ବି।
ହଉ ଚାଲ ଦେଖିବା। ମତେ ଲାଗୁଛି ବୋଉ ବୋଧେ ଚାହା ଜଳଖିଆ ତିଆରି କରିବା ଆରମ୍ଭ କରିଦେଲାଣି। ଚାଲୁ ଦେଖିବା। ଉପୁ,
ମତେ ଲାଗୁଛି ସିଏ ବୋଧେ ତତେ ବେଷ୍ଟ ଅଫ୍ ଲକ୍ କହିବା ପାଇଁ କଲ୍ କରିଛି। କଥା ହ।
ଏଇ ଶୁଣିଲ, ବର୍ଷା ଆସିଲାଣି, ଛାତ ଉପରେ ଲୁଗା ଶୁଖୁଛି, ମୁଁ ଆଗେ ନେଇ ଆସେ, ନହେଲେ ଓଦା ହେଇଯିବ। ତାପରେ ମୁଁ ଚା କରିକି ଦେବି, ହେଲା?
ହଉ ଠିକ ଅଛି। ଆଉ କାହିଁ ଏଠି ବସିବା, ସେ ଆସି ଚା କରି ଡାକିଲେ ମୁଁ ଆସିବି, ଆଉ କ'ଣ।